ଆମକୁ ରତ୍ନାକରର ପ୍ରବୃତ୍ତିରୁ ବାଲ୍ମୀକିର ପ୍ରବୃତ୍ତି ଆଡ଼କୁ ଘୋଷାରି ଘୋଷାରି ଜବରଦସ୍ତି ନେଇଯାଏ, ଠିକ ଆମେ ଯେମିତି ସୁରରୁ ଘୋଷାରି ହେଇ ଆସିଲୁ ଏଠି। ତ ଏଇ ହଉଛି ସାହିତ୍ୟ ଚେତନାର କଥା। ଆଉ ଯୋଉମାନେ ପ୍ରକୃତ ସାହିତ୍ୟିକ, ମୁଁ ସୁରେଶ ଭାଇଙ୍କୁ ଯେତେ ପ୍ରଶଂସା କରିବି, ଦୋଳଗୋବିନ୍ଦ ସାର୍ କରୁଥିଲେ, ଦୋଳଗୋବିନ୍ଦ ସାର୍ଙ୍କୁ ବି ମୁଁ ସେତିକି ପ୍ରଶଂସା କରିବି। ଧରଣୀ ସାର୍ଙ୍କୁ ମୁଁ ବେଶୀ ପ୍ରଶଂସା କରିବି କି ସୁରେଶ ଭାଇନାଙ୍କୁ କରିବି କି ଯୋଗେନ୍ଦ୍ର ସାର୍ଙ୍କୁ କି କରିବି କି ରମଣୀ ସାର୍ଙ୍କୁ କରିବି କି ପବିତ୍ରା ନାନୀ କି କରିବି, ବେଳେ ବେଳେ ମୁଁ ଦ୍ୱନ୍ଦ୍ୱରେ ପଡ଼େ। ସେଇଠି ମନେ ପଡ଼ନ୍ତି ହରପ୍ରସାଦ ଦାସଙ୍କର ସେଇ ଯୋଉ ଗୀତାଞ୍ଜଳିର ଓଡ଼ିଆ ଅନୁବାଦ, ସେଇଥିରେ ସେ କହୁଛନ୍ତି ଯେ ସାହିତ୍ୟିକ ଏଇ କଥାଟାକୁ ବେଶ ଭାବେ ବୁଝିଥାଏ। ମତେ ମୋର ଅନୁଭବ ଏଟା, ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁଖ। ଆମେ ଯୋଉ କହୁଛୁ ହଁ ସେ ଲେଖି ପକଉଛନ୍ତି ଏ କବିତା, ସେ କହିଲେ ସେ ଠିଆ ଠିଆ ଗାଇଦେଲେ, କହିଦେଲେ ସେ ଆସୁ କବି, ସେ କବିତା ମାଡ଼େ ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ସାହିତ୍ୟିକ ଜଣକ ବୁଝିଛି ନିଜ ପାଶରେ ପହଞ୍ଚିବାଟା କେତେ ଦୁରୂହ ବେପାର। ତା କବିତା ପାଖରେ, ତା ସାହିତ୍ୟ ସର୍ଜନା ପାଖରେ ସାଧାରଣ ମଣିଷ ଏକଥା ବୁଝେନି କେତେ ସଂଗ୍ରାମ, କେତେ ତାକୁ ତା ଭିତରେ ଯତ୍ନଶୀଳ ହବାକୁ ପଡେ ଗୋଟେ ଶବ୍ଦର ଫୁଆରା ସୃଷ୍ଟି କରିବା ପାଇଁ। ଆଉ ସାହିତ୍ୟ ଅନୁଷ୍ଠାନର କାମ ହେଲା ଯେ ଗଛମାନଙ୍କରେ ଫୁଲମାନଙ୍କୁ ଆଣି ଫୁଟେଇ ଦେଇପାରେ, ଗଛମାନଙ୍କରେ ଫୁଲମାନଙ୍କୁ ଆଣି ଫୁଟେଇ ଦେଇପାରେ ସାହିତ୍ୟ ଅନୁଷ୍ଠାନ। ଏଇଠିକି ଆସିପାରନ୍ତି ଯୋଗେନ୍ଦ୍ର ସାରଙ୍କ ଭଳି ମଣିଷ, ସାରଙ୍କ ଭଳି ପ୍ରଥିତ ଯଥା ମଣିଷ ଆହୁରି କିଏ ନା କେହି। କାହିଁକି ତାଙ୍କୁ ବୁଦ୍ଧ ସଜେଇ ଜରା, ମୃତ୍ୟୁ, ରୋଗ ସେ ସବୁକୁ ସେଇ ବଟବୃକ୍ଷ ମୂଳେ ବିସର୍ଜନ କରି ଶାଶ୍ୱତ ପ୍ରେମରେ ଉଦ୍ବୋଧ କରି ପ୍ରବୋଧିତ ପଲ୍ଲବିତ କଲ୍ଲୋଳିତ କରେ ସେହି ମଣିଷମାନଙ୍କୁ ସାହିତ୍ୟ ଅନୁଷ୍ଠାନ। ତେଣୁ ଏଇଭଳି ଏକ ଯଶସ୍ୱୀ ଅନୁଷ୍ଠାନରେ ଆପଣମାନଙ୍କ ପାଖରେ ମୁଁ ପାଦ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର କୃତଜ୍ଞତାର ଅଶ୍ରୁରେ ଆପଣଙ୍କର ପାଦକୁ ଧୌତ କରି ମୋର ସଂକ୍ଷିପ୍ତ ବକ୍ତବ୍ୟ ରକ୍ଷା କରି ମୁଁ ଆପଣମାନଙ୍କର ଆଗାମୀ ବର୍ଷ ମଧୁମୟ, ସୁଧାମୟ, ଆଭାମୟ, ତେଜମୟ, ଦୀପ୍ତିମୟ ହଉ, ଶତ ଶରଦ ଚନ୍ଦ୍ରର ଆଭାରେ ଉଦ୍ଭାସିତ ହଉ, ଏତିକି କାମନା କରି।